ଫେରିଲା କରୋନା, ଫେରିବ କଟକଣା। ଲକଡାଉନ, ସଟଡାଉନ ଆଡ଼କୁ ଯିବେ ସରକାର। କେତେ ଭୟାନକ କୋଭିଡର ଏହି ପ୍ରଜାତି? ଓଡ଼ିଶା ପାଇଁ ସରକାର ଆଣିବେ କି ଗାଇଡଲାଇନ୍? ପୁଣି କରୋନାର ଆଁରେ ପୁରା ଦେଶ। ଧୀରେ ଧୀରେ ବଢ଼ୁଛି କୋଭିଡ ସଂକ୍ରମଣ। ଭୟଭୀତ ବିଶ୍ୱବାସୀ। କାରଣ କୋଭିଡ ମହାମାରୀ ଏତେ ଭୟାନକ ଥିଲା ଯେ ସେଦିନର ସେ ସ୍ମୃତି ମନେ ପକାଇଲେ ମନ ଶିହରି ଉଠେ। ଠିକ୍ ସେ ସମୟରେ ଲକଡାଉନ, ୱାର୍କ ଫ୍ରମ୍ ହୋମ୍ ଦୁଃଖକୁ ଲୋକେ ଭୁଲି ନଥିବା ବେଳେ ଏବେ ପୁଣି କରୋନାର ନୂଆ ପ୍ରଜାତି ଚିନ୍ତାକୁ ଦ୍ୱିଗୁଣିତ କରିଛି। ହଂକଂ, ଚୀନ, ଥାଇଲାଣ୍ଡ ପରେ ପ୍ରଥମେ ମୁମ୍ବାଇ, ବର୍ତ୍ତମାନ ପୁରା ଦେଶରେ ଏହି ପ୍ରଜାତିର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଓଡ଼ିଶାରେ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଗତ ସପ୍ତାହେ ପୂର୍ବରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତକାଲି 3 ଜଣ ସଂକ୍ରମିତ ପଜିଟିଭ୍ ଆସିଛନ୍ତି। ସେପଟେ କୋଭିଡର ଏହି ଅଚାନକ ଆଗମନ ସାରା ବିଶ୍ୱରେ ଛାନିଆ ସୃଷ୍ଟି କରିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି କଟକଣା ଅବଲମ୍ବନ କରାଯାଇ ନାହିଁ। ଯଦିଓ କିଛି ସ୍ଥାନରେ ପୁଣି ଲକଡାଉନ ଆରମ୍ଭ ହୋଇଛି, ପ୍ରାୟ ସ୍ଥାନରେ ଖୋଲାମେଲା। ଭାରତରେ ବି ସରକାର ବର୍ତ୍ତମାନର ସଂକ୍ରମଣକୁ ଦେଖି କିଛି ବଡ଼ ନିଷ୍ପତ୍ତି ନେଇନାହାନ୍ତି। ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି, ହେଲେ ଆସିନି ବଡ଼ କଟକଣା। 4 ବର୍ଷ ପୂର୍ବେ କୋଭିଡ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ଲକଡାଉନ, ସଟଡାଉନ, ଏପରିକି ବିଦେଶୀ ଯାତ୍ରୀଙ୍କ ଆଗମନ ଉପରେ ରୋକ ଲଗାଇଥିଲେ ଭାରତ ସରକାର। ଏସବୁ ବ୍ୟାପକ କଡ଼ାକଡ଼ି ଭାବେ ପାଳନ ହେବା ପରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ସୁଧାର ଆସିଥିଲା। ଯଦି ଆଗକୁ ପୁଣି ପଜିଟିଭ୍ କେସ୍ ବଢ଼ୁଛି, ସରକାର କି ନିଷ୍ପତ୍ତି ନେବେ? ପୁଣି ଆରମ୍ଭ ହେବ କି ଲକଡାଉନ, ସଟଡାଉନ? ହୁଏତ ଆଗାମୀ ସମୟରେ ସରକାରଙ୍କ ଗାଇଡଲାଇନ୍ ସମ୍ପର୍କିତ ବିସ୍ତୃତ ତଥ୍ୟ ଆସିବ। ତେବେ ଆସନ୍ତୁ ଜାଣିବା କେତେ ଭୟାନକ କୋଭିଡର ଏହି ଭାରିଆଣ୍ଟ। କରୋନାର ଓମିକ୍ରନ୍ ଉପପ୍ରଜାତି ଜେନ୍ 1 ପ୍ରଥମ ଥର ପାଇଁ 2023ରେ ଚିହ୍ନଟ ହୋଇଥିଲା। ଓମିକ୍ରନ୍ ଉପପ୍ରଜାତି BA.2.68ରୁ ସୃଷ୍ଟି। ଏହି ପ୍ରଜାତିରେ ଅଧିକ ମ୍ୟୁଟେସନ୍ ଥିବାରୁ ସଂକ୍ରମଣର ଆଶଙ୍କା ଅଧିକ ବଢ଼ିଥାଏ। ତେଣୁ ଏହା ଦ୍ରୁତ ଗତିରେ ଜଣେ ଜଣକୁ ସଂକ୍ରମିତ କରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ସିଡିସି ଅନୁସାରେ ଏହାର ପ୍ରାରମ୍ଭିକ ଲକ୍ଷଣ ପୂର୍ବରୁ ଚିହ୍ନଟ ହୋଇଥିବା କରୋନା ସହିତ ପାଖାପାଖି ସମାନ, ଯେପରିକି ଭୂତାଣୁ ଶରୀରରେ ପ୍ରବେଶ କରିବାର କିଛି ଦିନ ମଧ୍ୟରେ ନାକରୁ ପାଣି ଗଡ଼ିବା, ଶୁଖିଲା କାଶ ହେବା, ଜ୍ୱର, ଗଳା ଦରଜ, ନିଶ୍ୱାସ ନେବାରେ ସମସ୍ୟା, ମୁଣ୍ଡବିନ୍ଧା, ତରଳ ଝାଡ଼ା, ବାନ୍ତି, ଥଣ୍ଡ ଅନୁଭବ ଇତ୍ୟାଦି ପରିଲକ୍ଷିତ ହୋଇଥାଏ। ତେଣୁ ଉପରୋକ୍ତ ଲକ୍ଷଣ ଦେଖିଲା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଚିକିତ୍ସା ପଦ୍ଧତି ଆବଶ୍ୟକ ରହିଛି। ତେବେ କୋଭିଡ କରାଳ ରୂପ ଭିତରେ ଧୀରେ ଧୀରେ ସାରା ବିଶ୍ୱ ଗ୍ରାସ ହେବାକୁ ବସିଲାଣି। ସଂକ୍ରମିତ ଏତେ ବଢ଼ୁଛନ୍ତି ଯେ ସାଧାରଣ ଲୋକେ ଭୟଭୀତ ହେବା ଆରମ୍ଭ କଲେଣି। କେଉଁଠି ଲୋକେ ଘରୁ ବାହାରିବାକୁ ନାପସନ୍ଦ କରୁଛନ୍ତି ତ କେଉଁଠି ସ୍ଥାନୀୟ ପ୍ରଶାସନ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହା ହେଉନା କାହିଁକି, ସଂକ୍ରମିତଙ୍କ ସଂଖ୍ୟା ଯଦି ବଢ଼େ, ଅଚାନକ ପିକ୍ ଛୁଏଁ, ଏଭଳି ସ୍ଥିତିରେ ଲକଡାଉନ, ଯିବା ଆସିବା କଟକଣା ଆଦି ପୁଣି ଫେରିବା ଏକ ପ୍ରକାର ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ନିପୁଣ ଟିଭି ଓଡ଼ିଶା।